କୋଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ନେକ୍ସଟ ଆମେ ଦେଖିବା ଆଇଡ୍ରପର ଟୁଲ। ଯଦି ଆପଣ ଅନ୍ୟ କୌଣସି ଟୁଲ୍ରେ ଅଛନ୍ତି, ଆପଣ I press କରିବେ ଏବଂ ଆପଣଙ୍କର ଆଇଡ୍ରପର ଟୁଲ ଆକ୍ଟିଭ୍ ହୋଇଯିବ। ଆଇଡ୍ରପର ଟୁଲ୍ର କାମ ହେଉଛି କଲର୍ ପିକ୍ କରିବା। ମୋତେ ଏଇ ଭିତରୁ କୌଣସି କଲର୍ ମୋତେ ପିକ୍ କରିବାର ଅଛି, ଯେମିତି ଏଇ ଭିତରୁ ମୋତେ ଏଇ ଅରେଞ୍ଜ ଟାଇପ୍ର କଲର୍ ମୋତେ ପିକ୍ କରିବାର ଅଛି, ତ ମୁଁ କ୍ଲିକ୍ କରିକି କଲର୍ ପିକ୍ କରିପାରିବି। ଏଇ ଜାଗାରେ ମୁଁ ସିଲେକ୍ସନ୍ କରୁଛି। ଏଇ ସିଲେକ୍ସନ୍ ଏରିଆ ଭିତରେ ମୋତେ ଏଇ କଲର୍ ମୋତେ ଫିଲ୍ କରିବାର ଅଛି। ଏଇ ଜାଗାରେ ମୁଁ I press କରିବି, ଆଇଡ୍ରପର ଟୁଲ ଆକ୍ଟିଭ୍ ହେଇଗଲା। ଏଇ ଜାଗାରେ ପିକ୍ କରିକି ଅଲ୍ଟ ବ୍ୟାକ୍ ସ୍ପେସ୍ ୟୁଜ୍ କରିକି ଆମେ ୟୁଜ୍ କରିପାରିବା। ଯେତେବେଳେ ଆମେ କଲର୍ ପିକ୍ କରୁଛେ, ତ ଆମର ଫରଗ୍ରାଉଣ୍ଡ କଲର୍ରେ ଆମର କଲର୍ଟା ରହୁଛି। ଦେଖନ୍ତୁ, ମୁଁ ଏଇ ଜାଗାରେ ପିକ୍ କରୁଛି, କଲର୍ ଆମର ଫରଗ୍ରାଉଣ୍ଡ କଲର୍ରେ ରହିଗଲା। ମୋତେ ବ୍ୟାକଗ୍ରାଉଣ୍ଡ କଲର୍ ରଖିବାର ଅଛି, ମୁଁ ଅଲ୍ଟ ପ୍ରେସ୍ କରିକି ପିକ୍ କରିବି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କଲର୍ରେ ଆମର କଲର୍ ଆସିଗଲା। ସେମିତି ଏଇ ଭିତରୁ ମୋତେ କୌଣସି କଲର୍ ପିକ୍ କରିବାର ଅଛି, ତ ଆମେ ଏଇ ଜାଗାରେ ଜଷ୍ଟ କ୍ଲିକ୍ କରିଦେବା, କଲର୍ ଏଇ ଜାଗାରେ ଆମର ଆସିଗଲା। ବ୍ୟାକଗ୍ରାଉଣ୍ଡ କଲର୍ରେ ଆମକୁ ରଖିବାର ଅଛି, ଆମେ ଅଲ୍ଟ କି ୟୁଜ୍ କରିକି ବ୍ୟାକଗ୍ରାଉଣ୍ଡ କଲର୍ ରଖିପାରିବା। ଫିଲ୍ କରିବା ପାଇଁ ଅଲ୍ଟ ବ୍ୟାକ୍ ସ୍ପେସ୍ ଏବଂ ବ୍ୟାକଗ୍ରାଉଣ୍ଡ କଲର୍ ଫିଲ୍ କରିବା ପାଇଁ କଣ୍ଟ୍ରୋଲ ବ୍ୟାକ୍ ସ୍ପେସ୍ ଆପଣ ୟୁଜ୍ କରିବେ, କଣ୍ଟ୍ରୋଲ ଡି ଡିସିଲେକ୍ଟ। ତ ଏଇଭଳି ଆମେ ୟୁଜ୍ କରିଥାଉ କଲର ପିକ୍ କରିବା ପାଇଁ। ଏଇ ଜାଗାରେ ଗୋଟେ ଡିଜାଇନ୍ ଅଛି ଏବଂ ଆପଣ ଚାହୁଁଛନ୍ତି ସେମ୍ ଟୁ ସେମ୍ କଲର୍ ଏବଂ ଆପଣ ସେମ୍ ଟାଇପ୍ର ଡିଜାଇନ୍ ଆପଣଙ୍କୁ ବନାଇବାର ଅଛି, ଆପଣ ଏଇ ଜାଗାରେ କଲର ପିକ୍ କରିପାରିବେ। କଲର ପିକ୍ କରିବା ପାଇଁ ସିଲେକ୍ଟ କରିବେ ଆଇଡ୍ରପର ଟୁଲ। ଏଇ ଜାଗାରେ ମୁଁ କ୍ଲିକ୍ କରୁଛି, ଫରଗ୍ରାଉଣ୍ଡ କଲର୍ ଆସିଗଲା। ଗୋଟେ କଲର୍କୁ ମୁଁ ବ୍ୟାକଗ୍ରାଉଣ୍ଡ ରଖିବି, ଅଲ୍ଟ ୟୁଜ୍ କରିକି ମୁଁ କ୍ଲିକ୍ କରୁଛି, ବ୍ୟାକଗ୍ରାଉଣ୍ଡ କଲର୍ ଆସିଗଲା। ଏ କଲର୍ ସାମ୍ପଲ୍କୁ ମୁଁ ଏଇ ଜାଗାରେ ଅଲ୍ଟ ବ୍ୟାକ୍ ସ୍ପେସ୍ ଏବଂ କଣ୍ଟ୍ରୋଲ ବ୍ୟାକ୍ ସ୍ପେସ୍ ୟୁଜ୍ କରିକି ମୁଁ ଆଣି ପକାଇଲି। ତ ଏଇଭଳି ଆମେ ୟୁଜ୍ କରିବା ଆଇଡ୍ରପର ଟୁଲ। ତ ଆଇଡ୍ରପର ଟୁଲ୍ର କାମ ହେଉଛି କଲର୍ ପିକ୍ କରିବା। ଆପଣ କୌଣସି ଇମେଜ୍ରୁ ଯଦି କଲର୍ ପିକ୍ କରିବାର ଅଛି, ଆପଣ ୟୁଜ୍ କରିବେ ଆଇଡ୍ରପର ଟୁଲ। ଯଦି ଆମେ ଏଇ ଟାଇପ୍ର କଲର୍ ଆମେ କ୍ରିଏଟ୍ କରିବା, ତ ଆମକୁ ଟାଇମ୍ ଲାଗିପାରେ। ତ ବେଷ୍ଟ ଅପସନ୍ ଆପଣ କଲର୍କୁ ପିକ୍ କରିଦେବେ, ସେମ୍ ଟୁ ସେମ୍ କଲର୍ ଆପଣଙ୍କର ଆସିଯିବ। ତ ଏଇଭଳିଆ ଆମର ହେଲ୍ପ କରିଥାଏ ଆଇଡ୍ରପର ଟୁଲ କଲର୍ ପିକ୍ କରିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।